ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବାହାରି ପଡ଼ିଲି ପୁଣି ଥରେ ଖଡ଼ଗପୁର ରିଟର୍ଣ୍ଣ ହେବା ପାଇଁ। ତ ସେଥିପାଇଁ ସାଙ୍ଗମାନେ, ଗୋପାଳପୁର ତ ଆମେ ସବୁ ଯାଇଥିଲୁ, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ପୁରା ଡାଇରେକ୍ଟ ଆମେ ଘରରୁ ଷ୍ଟେସନ ପଳେଇ ଆସିଲୁ। ତାପରେ ହବିଙ୍କୁ କହିଲି, ମାନେ ତମେ ଯୋଡ଼ା ହେବ ସୁଟିଂ କରିଦେଇଥ, ଆଉ ମୁଁ ବାକି ସବୁ ଘରକୁ ଗଲେ ଭଏସ୍ ଦେଇକି ସବୁ ଏଡ଼ିଟିଂ କରିଦା। ତ କହିବାରୁ ସାଙ୍ଗମାନେ, ତାଙ୍କେ ସବୁ ସୁଟ୍ କରିଦେଇଥିଲେ। ଆଉ ଏବେ ମୁଁ ବସି ପଡ଼ିଲି। ଦେଖନ୍ତୁ, ଟିକେ ଖାଇନଥିଲି ମଧ୍ୟ, ଖାଇ ବି ପକେଇଲି ଟିକେ। ତାପରେ ଆସିକି ପହଞ୍ଚିଥିଲା ଷ୍ଟେସନରେ ଆମର ଅମୃତ ଭାରତ, ଯେଉଁକି ଏବେ ପଳେଇଲାଣି। ତ ତାପରେ ଟାଇମ୍ ହେଲାଣି ଗାଡ଼ି ଆସିବାର, ତ ଆମେ ସବୁ ଟିକେ ଷ୍ଟେସନରେ ବସିକି କଥାବାର୍ତ୍ତା ସବୁ ଚାଲିଥିଲା। ତ ଆମର ଟ୍ରେନ୍ଟା ଥିଲା ସନ୍ଧ୍ୟାରେ, ମାନେ ଇଭିନିଂରେ ଥିଲା, 7:30 ପାଖାପାଖି। ଆଉ ସେ ଟ୍ରେନ୍ର ନାଁ ବି ହେଉଛି କ'ଣ ବିଶାଖାପାଟନମ୍ ଦିଘା କହିକି। ଆଉ ଦେଖନ୍ତୁ, ଆମର ପୁରା ଫ୍ୟାମିଲି ସହିତ ଟିକେ ଫଟୋ ବାହାର କରିଦେଲି। ଆଉ ଆମ ଶ୍ୱଶୁର ଦେଖନ୍ତୁ, ପଇସା ଦେଉଛି ଆମକୁ ବାଟ ଖର୍ଚ୍ଚ ପାଇଁ। ଆଉ ପିଲାମାନେ ସବୁ ମିଶିକି ଖର୍ଚ୍ଚ କରିବ କହି ଦେଉଛି ସାଙ୍ଗମାନେ। ଆଉ ପଇସାଟା ଧରିଦେଲି ମୁଁ, ଆଉ ହବି ତାଙ୍କେ ସୁଟିଂ କରି ମୋତେ ଦେଖାଉଛନ୍ତି, ଆଉ ତୁ ମୋତେ ବି ଦେବୁ ହେଲା। ମୋତେ ଏଇଟା ପିଲାମାନଙ୍କୁ ଖର୍ଚ୍ଚ କରିବାକୁ ଦେଇଥିଲେ। ହଁ, ହବି ସବୁଟାରେ ଭାଗ ହେଇଯାଉଛି। ଆଉ ତ ଆରମାନର କେତେ କାନ୍ଦ ଦେଖନ୍ତୁ, ସିଏ ତା ଜେଜେମା ଜେଜେବାପାକୁ କେତେ ମିସ୍ କରିକି ଦୁଇ ଜଣ ଯାକ, ଆଉ ସେ ଏତେ କାନ୍ଦୁଛି ନା ସାଙ୍ଗମାନେ ଆରମାନ, ବହୁତ ମୋତେ ମଧ୍ୟ ଦୁଃଖ ଲାଗୁଥିଲା। ସେ ପିଲାର ବ୍ରହ୍ମପୁରରେ ଗୋଟେ ଅଲଗା ହିଁ ଆଟାଚମେଣ୍ଟ ଅଛି, ଆଉ ତାକୁ ଆସିବାକୁ ଇଚ୍ଛା ନାହିଁ। ଏଇଟା ହେଉଛି ଆମ ନାନୀ ଆଉ ପିଇସା, ଆଙ୍କର ଗୋଟେ ବ୍ଲଗ୍ ଯାଇଥିବ ରାକ୍ଷୀର, ତ ସେମାନେ ମଧ୍ୟ ଆମ ସହିତ ରିଟର୍ଣ୍ଣ ହେଲେ। ତାଙ୍କେ ବି ବ୍ରହ୍ମପୁର ଯାଇଥିଲେ। ତାପରେ ପୁରା ମୋର ଫ୍ୟାମିଲି ଯେତିକି ସମସ୍ତେ ଆସିଥିଲେ, ସମସ୍ତଙ୍କୁ ମୁଁ ସି ଅଫ୍ କରିଦେଲି। ଦେଖନ୍ତୁ, ଆରମାନ ବହୁତ କାନ୍ଦିଛି ସାଙ୍ଗମାନେ, ହେଲା ନା। ସିଏ ବେଶୀ ମାନେ ତାର ବ୍ରହ୍ମପୁରରେ ନା ତାର ଆସିବାକୁ ଇଚ୍ଛା ନାହିଁ ବିଲକୁଲ ମଧ୍ୟ, ତ ସେଥିପାଇଁ ସେ କାନ୍ଦୁଥିଲା ଆଗା। ଆଉ ମୋର ଦୁଇଟା ଯାକ ନଣନ୍ଦ ଆସିଥିଲା ମୋତେ ଛାଡ଼ିବା ପାଇଁ, ଆଉ ମୁଁ ମଧ୍ୟ ବହୁତ ଖୁସିରେ ଥିଲି ଯେ ଯାହା ହଉ ମୋର ସବୁ ଫ୍ୟାମିଲି ମୋତେ ଲାଷ୍ଟରେ ବାଏ କରିବା ପାଇଁ ଆସିଛନ୍ତି। ତ ଫାଇନାଲି ମୁଁ ଟ୍ରେନରେ ଚଢ଼ିଗଲା ପରେ ଦେଖନ୍ତୁ, ମା ବାପା ଆଉ ପ୍ରିୟା ବାଏ ବାଏ କରୁଛନ୍ତି। ଆଉ ସାଙ୍ଗମାନେ, ବ୍ରହ୍ମପୁର ଗଲେ ନା ବେଶୀ ଦୁଃଖ ଲାଗିଥାଉଛି। ତାପରେ ହବି ମୋର ଚଢ଼ୁ ଚଢ଼ୁ ଆଗା ଭୁକ୍କାଡ଼ ନେଇ ତ ଆଉ କ'ଣ କହିବି, ଚଢ଼ିଲା ପରେ ଫାଷ୍ଟ ବାଡ଼ା ବାଡ଼ି କରିଦେ କହିଲା। ଆଉ କହିଲେ ସିଏ ବି ଖାଇନଥିଲା ଦିନ ଯାକ, ତା ସାଙ୍ଗମାନଙ୍କ ସହିତ ଥିଲା। ତାପରେ ଆମେ ଗୋପାଳପୁର ପଳେଇଲୁ। ପଳେଇ ସେଇଠି ଟିକେ ସବୁ ତ ଆପଣମାନେ ଦେଖିଲେ କ'ଣ କ'ଣ ଖାଇଲୁ ଆମେ। ତାପରେ ଡିନରରେ ମା ବନେଇ ଦେଇଥିଲେ ଅଣ୍ଡା ତରକାରୀ ଆଉ ରୋଇ ମାଛ ତରକାରୀ। ଆଉ ହବି କହିଥିଲେ ଆଉ ଅଣ୍ଡା ସହିତ ମୁଁ ରୁଟି ଖାଇବି କହିବାରୁ ତାଙ୍କ ପାଇଁ ଟିକେ ରୁଟି ବି ବନେଇ ଦେଇଥିଲେ। ତ ସବୁ ଆମେ ନେଇକି ପଳେଇ ଆସିଥିଲୁ। ତାପରେ ଦେଖନ୍ତୁ, ହବିର ଚାଲିଲା ଡିନର। ତାପରେ ମଜେଦାର ଡିନର ଖାଇ ଶୋଇପଡ଼ିଲା। ଆଉ ସାଙ୍ଗମାନେ, ଫାଇନାଲି ଟ୍ରେନ୍ ଜର୍ଣ୍ଣି ସରିଲା ବ୍ରହ୍ମପୁରରୁ ଖଡ଼ଗପୁର, ଆଉ ପଳେଇ ଆସିଲି ସାଙ୍ଗମାନେ। ପୁରା ଏତେ ମାନେ ହାଲିଆ ଲାଗୁଛି, ଏତେ ଟାଇଟ୍ ଲାଗୁଛି, ଗୋଡ଼ ହାତ ବଥା ବାହାରିଲାଣି। ଆଉ ଏବେ ହେଲାଣି ରାତି 4:30 ପାଖାପାଖି। ତ ଏବେ ସାଙ୍ଗମାନେ, ପିଲାମାନେ ତ ସମସ୍ତେ ଶୋଇଛନ୍ତି, ଘର ପୁରା ଛିନ୍ନ ଭିନ୍ନ ହେଇ ମୋର ପୁରା ପଡ଼ିଛି ଦେଖନ୍ତୁ। ଆଉ ସକାଳୁ ଉଠିଲେ ତ ପୁରା ଘରର କାମ ଲାଗିବ, ଆଉ ପୁରା ବାର କାମ ପୁରା ପଡ଼ିଛି। ତ ସେଥିପାଇଁ ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye friends, thank you for watching. Bye bye, good night.